ବଲାଙ୍ଗୀରରେ ଆଦିବାସୀଙ୍କର ଘର ଭାଙ୍ଗିଥିବାର ସରପଞ୍ଚ ସସ୍ପେଣ୍ଡ। ଜିଲ୍ଲା ପ୍ରଶାସନର ରିପୋର୍ଟ ଆଧାରରେ ସସ୍ପେଣ୍ଡ କଲା ପଞ୍ଚାୟତିରାଜ ବିଭାଗ। ବୁଲଡୋଜର ଲଗେଇକରି ଆଦିବାସୀଙ୍କର ଘର ଭାଙ୍ଗିଥିଲେ ସରପଞ୍ଚ। ଲେଡିଜ୍ ପୁଲିସ ଇନ୍ସପେକ୍ଟରଙ୍କୁ ବର ନିର୍ଯାତନା ଦେଉଥିବାର ଅଭିଯୋଗ। ସୁନ୍ଦରଗଡ଼ ରଘୁନାଥପାଲି ଥାନାରେ ଏତଲା ଉତାରୁ ମାମଲା ରୁଜୁ କରି ପୁଲିସର ତନାଘନା। ବିହା ଉତାରୁ ଶାରୀରିକ ଆର୍ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଛନ୍ ପତ୍ନୀ। ରାଜ୍ୟ ଆର୍ 9 କରୋନା ରୋଗୀଙ୍କର ଗଲା ଜୀବନ। ବରଗଡ଼ ଜିଲ୍ଲାନୁ ସବୁନୁ ଅଧିକା 2 ଜଣଙ୍କର ଗଲା ଜୀବନ। ବାହାରିଲେ 4209 କରୋନା ପଜିଟିଭ। ସମ୍ବଲପୁରନୁ 154, ସୁନ୍ଦରଗଡ଼ନୁ 121, ବରଗଡ଼ନୁ 116। ରାଜ୍ୟନୁ ଆଇପିଏଲ୍ 13 ନମ୍ବର ସିଜନ। 5 ବର୍ଷ ଉତାରୁ ଫେର ବିଦେଶ ମାଟିନେ ହେଉଛି ଆଇପିଏଲ୍। ଅନିଲ ମେହେର ଏଥର ଆଇପିଏଲ୍ର ବଡ଼କା ସ୍କୋରର। ବରଗଡ଼ ଜିଲ୍ଲାର କଣ୍ଟାପାଲି ହେଉଛି ଅନିଲଙ୍କର ଘର। ଜୁହାର, ଫିଲ୍ମ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। କ୍ଷମତାର ଖରାପ ବ୍ୟବହାର କରି କରି ଆଦିବାସୀଙ୍କର ଘର ଭାଙ୍ଗିଥିବାର ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସାଲେଭଟା ସରପଞ୍ଚଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ। ପଞ୍ଚାୟତିରାଜ ବିଭାଗ ତରଫରୁ ତାଙ୍କୁ ସସ୍ପେଣ୍ଡ କରାଯିବାର ସାଙ୍ଗେ ନାୟବ ସରପଞ୍ଚକୁ ପଞ୍ଚାୟତ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ପ୍ରଶାସନର ରିପୋର୍ଟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ହେଇଛେ। ଗଲା ଅଗଷ୍ଟ 11 ତାରିଖ ହେମକାନ୍ତି ମୁଣ୍ଡା ନିଜର ବର ମୋହନ ମୁଣ୍ଡା ଆର୍ ଗାଁର କିଛି ଲୋକଙ୍କର ସାଙ୍ଗେ ମିଶିକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ବନା ହେଇଥିବା ଆଦିବାସୀଙ୍କର 5ଟା ଘରକେ ବୁଲଡୋଜର ଲଗେଇକରି ଭାଙ୍ଗି ଦେଇଥିଲେ। ଏନେଇକରି ଅଗଷ୍ଟ 14 ତାରିଖ ନେ ଖବର ବାଜିଥିଲା। ଇତାର ଉତାରୁ ଜିଲ୍ଲା ପ୍ରଶାସନ ତନାଘନା ମୂଲ କରିଥିଲା ବେଲକେ ରିପୋର୍ଟ ଆଧାରନେ ପୁଲିସ ହେମକାନ୍ତି ଆର୍ ବର ମୋହନ ମୁଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଘଟଣାକେ ନେଇକରି ଆଦିବାସୀ ସଂଘ ବି ସରପଞ୍ଚଙ୍କର ବିରୋଧରେ ଆବାଜ ଉଠେଇଥିଲା। ଶେଷେ ସରପଞ୍ଚ ପୋଷ୍ଟନୁ ହେମକାନ୍ତିଙ୍କୁ ସସ୍ପେଣ୍ଡ କରିଛେ ପଞ୍ଚାୟତିରାଜ ବିଭାଗ। ମହିଳା ପୁଲିସ ଇନ୍ସପେକ୍ଟରଙ୍କର ନିର୍ଯାତନା, ବର ନାନେ ନିର୍ଯାତନା ଅଭିଯୋଗ ଆନିଛନ୍ ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଆଇଆଇସି। ବିହା ଉତାରୁ ଆଇଆଇସିଙ୍କର ବର ତାଙ୍କୁ ଶାରୀରିକ ଆର୍ ମାନସିକ ନିର୍ଯାତନା ଦେବାର ସାଙ୍ଗେ ମାରିଦେବାରକେ ବି ଚେଷ୍ଟା କରୁଥିବାର ଅଭିଯୋଗ ଆନିଛନ୍ ମହିଳା ଆଇଆଇସି, ଜିନକ ରଘୁନାଥପାଲି ଥାନାନେ ଗଲା 17 ତାରିଖନେ ଏତଲା ଦେବାର ଉତାରୁ 498 ଆର୍ 307 ଦଫା ରୁଜୁ କରି କରି ପୁଲିସ ଅଧିକା ତଦନ୍ତ ଜାରି ରଖିଛେ। ସୂଚନା ଅନୁସାରେ ରାଉରକେଲା ସରକାରୀ କଲେଜନେ ଅଧ୍ୟାପକ ଅଛନ୍ ଆଇସିଙ୍କର ବର। ମାମଲା ଉତାରୁ ଇନିକରି ତଦନ୍ତ ଜାରି ରଖିଛେ ପୁଲିସ। ସେଟା ଇନିକରି ଲେଡି ଆଇଆଇସିଙ୍କର ବରଙ୍କର ପ୍ରତିକ୍ରିୟା ନାଇଁ ମିଳିପାରେ।
ରଘୁନାଥପଲ୍ଲୀ ଥାନାରେ ଜଣେ ମହିଳା ଅଭିଯୋଗ କରିଛନ୍ତି କି ତାଙ୍କର ଇନଲଜ୍ ମାନେ ତାଙ୍କୁ ମେଣ୍ଟାଲି ଫିଜିକାଲି ଟର୍ଚର କରୁଥିଲେ। ସେଇ ବାବଦରେ ଆମେ ଗୋଟେ କେସ୍ଟି କରିଛୁ ଆଉ ଇନଭେଷ୍ଟିଗେସନ ଚାଲିଛି। ଆଉ ତାଙ୍କର ଇନଲଜ୍ ଫ୍ୟାମିଲି ମେମ୍ବର୍ସଙ୍କ ବିରୁଦ୍ଧରେ ସେ ଅଭିଯୋଗ କରିଛନ୍ତି। କାରଣ ତ ଜଣାପଡ଼ିନି, ଏବେ ଆମେ ତଦନ୍ତ କରୁଛୁ ଆଉ ତାର ସତ୍ୟାସତ୍ୟ ଆମେ ଇନଭେଷ୍ଟିଗେସନରେ ଆଣିବୁ।
ମହାମାରୀ କରୋନା ଲାଗି ଆଜି ରାଜ୍ୟନେ 9 ଜଣଙ୍କର ଜୀବନ ଯାଇଛେ। ଇ ନୂଆ ସଂଖ୍ୟାକେ ମିଶେଇକରି ରାଜ୍ୟନେ କରୋନା ଲାଗି ଜୀବନ ଯିବାର ସଂଖ୍ୟା 691କେ ପହଞ୍ଚିଛେ। ବରଗଡ଼ ଜିଲ୍ଲାନୁ ସବୁନୁ ଅଧିକା 2 କରୋନା ପଜିଟିଭଙ୍କର ଜୀବନ ଯାଇଥିବାର ବେଲକେ ଭଦ୍ରକ, ବଲାଙ୍ଗୀର, କଟକ, ଗଜପତି ନୁ ଜଣେ ଲେଖାନ୍ ଲୋକଙ୍କର ଜୀବନ ଯାଇଛେ। ସେନ୍ତା ପୁରୀ, ରାୟଗଡ଼ା ଆର୍ ସମ୍ବଲପୁରନୁ ବି ଜଣେ ଲେଖାନ୍ ପଜିଟିଭଙ୍କର ଜୀବନ ଯାଇଛେ। ସାରା ରାଜ୍ୟନେ ଆଜି 4209 କରୋନା ପଜିଟିଭ ବାହାରିଛନ୍। ସେମାନଙ୍କର ଭିତରୁ 2441 ଜଣ କ୍ୱାରେଣ୍ଟିନ୍ନୁ ଆର୍ ଲୋକାଲ କେସ୍ 1768। ଇ ନୂଆ ତଥ୍ୟ ସାଙ୍ଗେ ରାଜ୍ୟନେ କରୋନା ପଜିଟିଭଙ୍କର ସଂଖ୍ୟା 1,75,550କେ ବଢ଼ିଛେ। ବୌଦ୍ଧନୁ 55, ଦେବଗଡ଼ନୁ 23, ଝାରସୁଗୁଡ଼ାନୁ 80, କଳାହାଣ୍ଡିନୁ 90, ନୂଆପଡ଼ାନୁ 52, ସମ୍ବଲପୁରନୁ 154, ସୁନ୍ଦରଗଡ଼ନୁ 121 ପଜିଟିଭ ବାହାରିଛନ୍। ହେନ୍ତା ବଲାଙ୍ଗୀରନୁ 78, ବରଗଡ଼ନୁ 116 ଜଣ ପଜିଟିଭ ବାହାରିଛନ୍। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲନେ ହାତୀ ଉତ୍ପାତ। ଡଳଖମଣ ଗାଁନେ ଖେତନେ ପଶିକରି ବନେ ଚାଷ ନୁକସାନ କରିଛନ୍ ହାତୀ ଗୁହୁଡ଼ା। ସହର ପାଖେ ଗାଁନେ ହାତୀ ଗୁହୁଡ଼ା ଥିବାର ଲାଗି ସ୍ଥାନୀୟ ଲୁକେ ଡରି ଯାଇଛନ୍। ସିଆଡ଼େ ବନ ବିଭାଗ କର୍ମଚାରୀ ଘଟଣା ଜାଗାକେ ପହଞ୍ଚିକରି ହାତୀ ଗୁହୁଡ଼ାଙ୍କୁ ଖେଦିଥିବାର ସୂଚନା ମିଲିଛେ। ସିଆଡ଼େ ହାତୀ ଗୁହୁଡ଼ା ଏ ଅଞ୍ଚଳନେ ବନେ ଚାଷ ନୁକସାନ କରୁଥିବାର ସ୍ଥାନୀୟ ଲୁକେ କହିଛନ୍। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଡେଙ୍ଗୁଲା ଛକ ପାଖେ ରାସ୍ତା ଦୁର୍ଘଟଣା। ଅଧା ରାତିନେ ସମ୍ଭଲେଇ ନାଇଁ ପାରିକରି ଗଛକେ ଗୁଟେ କାର ଧକ୍କା ଦେବାର ଉତାରୁ 2 ଜଣଙ୍କର ଜୀବନ ଯାଇଛେ। ମରିଥିବା ଲୋକମାନେ ଘର ଝାଡ଼ଖଣ୍ଡ କିରିବୁରୁ ଅଞ୍ଚଳ ରହିଥିବା ନେଇକରି ସୂଚନା ମିଲିଛେ। ଗୁଟେ ଶୁଦ୍ଧିକ୍ରିୟାନେ ସାମିଲ ହେବାରକେ ଆସିକରି ଓଡ଼ିଶା ଆସିକରି ସେମାନେ ଘରକେ ଫିରୁଥିଲେ ବୋଲିକରି ଜଣାପଡ଼ିଛି।
ବଲାଙ୍ଗୀର ଜିଲ୍ଲାନେ ବଢ଼ି ଚାଲିଛେ କରୋନା ପଜିଟିଭଙ୍କର ସଂଖ୍ୟା, ଜୀବନ ବି ନେଉଛେ କରୋନା। ସହର 21ଟା ୱାର୍ଡନେ ଶହ ଶହ କରୋନା ପଜିଟିଭ ବାହାରି ସାରିଲେନ। ଇଟା ରୋକବାରଟା ପ୍ରଶାସନ ଲାଗି ବଡ଼ ଚ୍ୟାଲେଞ୍ଜ ପାଲଟିଛେ। ହେଥିଲାଗି ପ୍ରଶାସନ ତରଫରୁ ଜନସମ୍ପର୍କ ଅଭିଯାନ ମାଧ୍ୟମରେ ଅଲଗା ଅଲଗା ବର୍ଗର ଲୋକଙ୍କର ମତାମତ ମଗାଯିବାର ସାଙ୍ଗେ ସଚେତନତା କାର୍ଯ୍ୟକ୍ରମ କରାଯାଉଛେ। ଅଲଗା ଆଡ଼େ ସହରର ଭିନ୍ନ ଭିନ୍ନ ସଂଗଠନ ବୈଠକ କରବାର ସାଙ୍ଗେ ପୁରା ଜିଲ୍ଲାକେ ସଟଡାଉନ କରବାର ଲାଗି ଦାବି କରିଛନ୍। ପୁରା ବଲାଙ୍ଗୀର ଜିଲ୍ଲାନେ ଏବେ କରୋନାର ଡର। ଗାଁନୁ ସହର ସବୁନେ ବାହାରୁଛନ୍ କରୋନା ପଜିଟିଭ। ବଲାଙ୍ଗୀର ସହରର ସବୁ 21ଟା ଯାକ ୱାର୍ଡନେ କରୋନା ପଜିଟିଭ ବାହାରୁଛନ୍। ଠିକ୍ ସେନ୍ତା ଜିଲ୍ଲାର 14ଟା ଯାକ ବ୍ଲକ ଟିଟଲାଗଡ଼, ପାଟନାଗଡ଼, କଣ୍ଟାବାଞ୍ଜି ବାଗିର ସହରେ ବି ଫିଦିନ୍ ବାହାରୁଛନ୍ କରୋନା ରୋଗୀ। ଜିଲ୍ଲାନେ 3000 ପାର କଲାନ କରୋନା ପଜିଟିଭଙ୍କର ସଂଖ୍ୟା। ଇହାଦେ ସଟଡାଉନ, ଲକଡାଉନ ଉଠି ଯାଇଥିବାର ବେଲକେ ସଂକ୍ରମଣକେ ରୋକବାର ଲାଗି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଲାଗି ବଡ଼ ଚ୍ୟାଲେଞ୍ଜ ହେଇଛି। ହେଥିଲାଗି ଜିଲ୍ଲା ପ୍ରଶାସନ ଆର୍ ପୌର ସଂସ୍ଥା ତରଫରୁ ଜିଲ୍ଲାନେ 10 ଦିନିଆ ଜନସମ୍ପର୍କ ଅଭିଯାନ ମୂଲ କରାଯାଇଛି। ନୂଆ ହିସାବେ ଯୋଗ ଦେଇଥିବାର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କର ଅଧ୍ୟକ୍ଷତାନେ ସ୍ଥାନୀୟ ରାଜେନ୍ଦ୍ର ପାର୍କନେ ମୂଲ ହେଇଛି ଏହି ଅଭିଯାନ।
ଆଉ ନୂଆ ଭାବରେ ଏବେ ଯେନ୍ ହୋମ୍ ଆଇସୋଲେସନ୍ ଅଛି କିମ୍ବା ଅନ୍ୟାନ୍ୟ ଯେନ୍ କାମ ମାନେ ଚାଲିଛେ, ତାକେ ବେଟର ୱେରେ ଆମେ କେନ୍ତା କରି ଫିର୍ ଲୋକଙ୍କ ପାଖକୁ ପହଞ୍ଚି ପାରମା, ଲୋକଙ୍କୁ ସୁବିଧା ସୁଯୋଗ ଦେଇପାରମା, ସେ ଉପରେ ଆମେ ସଜେସନ୍ ଲୋକଙ୍କ ଠାରୁ ତାଙ୍କର ଓପିନିଅନ୍ ଏବଂ ସଜେସନ୍ ନେଉଛୁ। ତାହାକେ ଆମେ ଇମ୍ପ୍ଲିମେଣ୍ଟ କରିକିନା ଲୋକଙ୍କୁ ଆହୁରି ବେଟର ଯେନ୍ କୋଭିଡ଼ ପଜିଟିଭ୍ କିମ୍ବା କୋଭିଡ଼ ରିଲେଟେଡ୍ ଅସୁବିଧା ଅଛନ୍ ସେମାନଙ୍କୁ ଯୋଗାଇ ଦେବା ଲାଗି ଏଇଟା ଗୋଟେ ଆମର ପ୍ରୟାସଟିଏ।
ତାହେଲେ ଆମର ଷ୍ଟ୍ରାଟେଜିଟା ବି ଗୋଟେ ୟୁନିଫର୍ମ ଷ୍ଟ୍ରାଟେଜି ନ କରିକି ଯେଉଁ ପ୍ରକାରର ସଂଘମାନଙ୍କୁ ଯେଉଁ ପ୍ରକାରର ପ୍ରୋବ୍ଲେମ୍ ହେଉଛି ତାଙ୍କର କଥାଟା ଭଲ କରି ବୁଝବାର୍ ଲାଗି ଏବଂ ଆମର ଷ୍ଟ୍ରାଟେଜିଟାକୁ ଆହୁରି ଭଲ ଭାବରେ କଷ୍ଟମାଇଜ୍ କରିବା ପାଇଁ ଏ ପ୍ରକାରର ମିଟିଂ କରାଯାଇଛି। ଆଗାମୀ 10-12 ଦିନ ଯାଏଁ ଏ ପ୍ରକାରର ସବୁ ମିଟିଂ ଚାଲିବ। ଲୋକମାନଙ୍କର ସଜେସନ୍ ଫିଡ଼ବ୍ୟାକ୍ ନିଆଯାଉଛି।
ସହରର ଭିନ୍ନ ଭିନ୍ନ ସଂଗଠନମାନଙ୍କୁ ଡାକିକରି କରୋନା ମୁକାବିଲା କେନ୍ତା କରାଯିବା ସେ ଉପରେ ଆଲୋଚନା କରାଯାଇଥିଲା। ଆଲୋଚନା ଉତାରୁ ଭିନ୍ନ ଭିନ୍ନ ସଂଗଠନର କର୍ମକର୍ତ୍ତା ପୁରା ଜିଲ୍ଲାକେ ସଟଡାଉନ କରବାର ଆର୍ ହସ୍ପିଟାଲନେ କୋଭିଡ ଆଇସୋଲେସନ ୱାର୍ଡନେ ବେଡ୍ ଆର୍ ଆଇସିୟୁ ବେଡ୍ ସଂଖ୍ୟା ବଢ଼ାବାର ଲାଗି ଦାବି କରାଯାଇଥିଲା। ପୁରା ବଲାଙ୍ଗୀର ଜିଲ୍ଲାକେ 15 ଦିନ ଲାଗି ସଟଡାଉନ କରବାର ସାଙ୍ଗେ ଟ୍ରେସିଂ, ଟ୍ରାକିଂ ଆର୍ ଟେଷ୍ଟିଂ ବଢ଼ାବାର ଲାଗି ଦାବି କରିଛନ୍ ସହରର ଭିନ୍ନ ଭିନ୍ନ ସଂଗଠନ।
ଇହାଦେ ସଟଡାଉନ କରିକିରି ସରକାର ଡୋର ଟୁ ଡୋର ଯାଇକିରି ତାଙ୍କୁ ସ୍କାନିଂ କରିକିରି କାର ଘରେ ଅଛନ୍ କାଁ, ସିମ୍ପଟୋମେଟିକ୍ ଅଛନ୍ କାଁ, ଟେଷ୍ଟ କଲେ ଯାଇକିରି ଆମେ ଏଇଟାକେ ପ୍ରତିହତ କରିପାରମା, ଏଇ ରୋଗକେ କଣ୍ଟ୍ରୋଲ କରିପାରମା। ନହେଲେ ଆକେ ଭୟାବହତା ବହୁତ ଅଛେ ଆର୍ ଲୋକ ଅସଂଖ୍ୟ ମରବେ।
ସାରା ଜିଲ୍ଲାକେ କବ୍ଜା କଲାନ କରୋନା ଭାଇରସ, ନଉଛେ ଗୁଟେ ଉତାରୁ ଗୁଟେ ଜୀବନ। ପ୍ରଶାସନ ସଚେତନ କରୁଥିବାର ବେଲକେ ସଟଡାଉନ ଦାବି କରିଛନ୍ ଭିନ୍ନ ଭିନ୍ନ ସଂଗଠନ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଦିନକେ ଦିନ କଳାହାଣ୍ଡି ଜିଲ୍ଲାନେ ପନିପରିବା ଦାମ ଆକାଶ ଛୁଆଁ। ବେପାରୀମାନେ ଅଧିକା ଦାମନେ ବାହାରୁ ପରିବା ମଗେଇକରି ଏଠାନେ ବିକୁଛନ୍। ଗଲା ବର୍ଷନୁ ଇ ବର୍ଷ ପରିବା ଦାମ ଦୁଇ ଗୁଣା ହେଇଯାଇଛି, ଯେନ୍ଟାକି ଖାଉଟିର ପକେଟକେ ସିଧା ମାଡ଼ ହଉଛି। ଇହାଦେ କାଣା କହୁଛନ୍ ବେପାରୀ ଆର୍ ସାଧାରଣ ଲୋକଙ୍କର ହାଲ, ଦେଖୁନ୍ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡାଙ୍କର ଗୋଟେ ରିପୋର୍ଟ।
ଗଲା କେତେ ଦିନ ହେଲା କଳାହାଣ୍ଡିନେ ଆମେ ଦେଖୁଛୁ ହୁ ହୁ ହେଇ କରି ପରିବା ଦର ବଢ଼ୁଛେ। ଇନେ ଆମେ ଗୋଟେ ପରିବା ବଜାରରେ ଅଛୁ, ଯେନେ କି ଦେଖୁଛନ୍ ଆପଣ ଟମାଟୋ ପାଖାପାଖି 70ରୁ 80 ଟଙ୍କା, ଝୁଣ ଇନେ ବୁରବୁଟି ଅଛେ, ବୁରବୁଟି ବି ପାଖାପାଖି କେତେ ଟଙ୍କା? 80 ଟଙ୍କା କେଜି ଅଛେ। ଅମୃତଭଣ୍ଡା ଅଛେ, କେତେ ଟଙ୍କା କେଜି ଅମୃତଭଣ୍ଡା? ଅମୃତଭଣ୍ଡା ବି ଦେଖୁନ୍ 30 ଟଙ୍କା କେଜି, କଦଳୀ 40 ଟଙ୍କା କିଲୋ। ଇନ ରହିଛେ ବିନ୍ସ ରହିଛେ, ଏନ୍ତା 120 ଟଙ୍କା କିଲୋ ରହିଛେ ବିନ୍ସ। ଏନ୍ତା ହେଇକରି ସବୁ ପୁରା ଗ୍ରାହକର ପିଠିନେ ପୁରା ଦରଦାମର ମାଡ଼ ବାଜିଛେ। ଆମେ ଏଇନା କିଛି ବ୍ୟବସାୟୀ ଅଛନ୍, ବ୍ୟବସାୟୀମାନଙ୍କର ସାଙ୍ଗେ ସିଧା କଥା ଆମେ। ଆଜ୍ଞା, କିନଟା କେତେ ଟଙ୍କା ରେଟ୍ ଅଛେ?
ବରବଟି ଆଜ୍ଞା 80 ଟଙ୍କା, ଟମାଟର 80 ଟଙ୍କା, କଦଳୀ 40 ଟଙ୍କା, ତାପରେ ବିନ୍ସ ଅଛି 120, ଆଉ ଆମର କ୍ୟାପ୍ସିକମ୍ ଅଛି 160, ଆଉ ଆମର ଶିମ୍ବ ରହିଛି 120, ଗାଜର 60 ଟଙ୍କା। ବେଶୀ
ଆଚ୍ଛା, କାଁ କାଜେ ଏଇ ସବୁ ରେଟ୍ ମାନେ ଏତେ ବଢ଼ି ଯାଇଛେ?
କାହିଁକି ବେଲେ ଆମର ଲୋକାଲ୍ ମାଲ ଯେନ୍ ବାହାରୁଥିଲା ସେଟା ବର୍ଷା ହେଇଗଲା ଲାଗି ବାହାରି ନି ପାରବା ଲାଗି ଏକା ବାହାରୁ ଯେନ୍ ମାଲ ଆସୁଛେ ରେଟ୍ ଦେଇକରି ଏକା ଏଇନା ବିକବାର୍ ପଡ଼ୁଛେ। ଲୋକ୍ ବି ଖାଇ ନି ପାରବାର୍ ଠିକ୍ ହିସାବେ, ଆମକେ ବିକବାର୍ ଲାଗି ବି ବହୁତ ଅସୁବିଧା ହଉଛେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଜଣେ ଦୋକାନୀ ଅଛନ୍, ବ୍ୟବସାୟୀ ଅଛନ୍, ସେ କହୁଥିଲେ ଯେ ବର୍ତ୍ତମାନ ଲୋକାଲ ପ୍ରଡ଼କ୍ଟସ୍ ଯେତ୍କି ବାହାରବା କଥା ସେତ୍କି ନେଇ ବାହାରି ପାରବା, ଯେନ୍ଟାକି ବହୁତ ରେଟ୍ ରହୁଛେ। କିଛି ଗ୍ରାହକ ଆସିଛନ୍ ବଜାରକେ, ସେ ଗ୍ରାହକକେ ବି ପଚାରମା କେନ୍ତା ରେଟ୍ ରହିଛେ ଆଜି ପରିବା ଦର।
ପରିବାର ଦର ଆକାଶ ଛୁଆଁ ଅଛେ। ଯେନ୍ଟା ଏଇ ସିଜନରେ ଯେତିକି କମବା କଥା ସେତିକି ଏଇନା ବହୁତ ଅଧିକ ଅଛି।
ଲୋକ
ପାଖାପାଖି କେତେ କେତେ ଟଙ୍କା ପ୍ରାୟ?
ଟମାଟୋ କିଲୋ 80, ଫୁଲକୋବି 100, କ୍ୟାପ୍ସିକମ୍ 120, ଦେଶୀ କାଙ୍କଡ଼ ଯେନ୍ଟା ଏଇ ଟାଇମ୍ରେ 50 ଟଙ୍କା ଲେଖା ଆଭେଲେବୁଲ୍ ମିଳୁଥିଲା, ସେଟା ଆଜି 120 ଟଙ୍କା କେଜି ଅଛି। ତ ଦରଦାମ ବହୁତ ଆକାଶ ଛୁଆଁ ଅଛି, ଯେନ୍ଟାକି ଖାଉ ଟିକେ ବହୁତ ପ୍ରଭାବ ପଡ଼ୁଛି।
ଛୁଆଁ ଦର ଥିଲା, ସବୁ ହାଇ ରେଟ୍।
ତଥାପି ଆଜି କେନ୍ତା ରେଟ୍ ରହୁଛି?
ଆଉ ବାଇଗଣ 60 ବିକ୍ରି ହେଉଥିଲା ଆଜ୍ଞା, ଆଜି 30 ଅଛେ।
ହଁ, ଟମାଟୋ ଫମାଟୋ?
ଟମାଟର 60 ଥିଲା, ଆଜି 80 ଅଛେ।
ତ ଅଲଗା ବର୍ଷ ତୁଳନା ଏଇ ବର୍ଷ ରେଟ୍ କେନ୍ତା ଅଛି?
ଇ ବର୍ଷ ହାଇ ରେଟ୍ ଅଛେ ଆଜ୍ଞା।
ହଁ।
ଯେନ୍ଟାକି ଆମେ ଭାବୁଛୁ ଏଇଟା ଏଇ କୋଭିଡ଼-19 ଲାଗି ଏକା ହେଇଛେ, ଯେନ୍ଟାକି ଉପରୁ ସପ୍ଲାଏ ନାଇଁ ହେଇପାରବାର୍, ହେଥିର୍ ଲାଗି ରେଟ୍ ବେଶୀ ବଢ଼ିଯାଇଛେ ବୋଲି ଆମେ ଭାବୁଛୁ ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଇନ ଭେଜିଟେବୁଲର କଳାହାଣ୍ଡିରେ ପ୍ରଡକ୍ସନ୍ ବହୁତ କମିଯାଇଛେ। ବାହାରୁ ବି ଯେନ୍ ମାଲ ଆସୁଛେ ତାକେ ନେଇକରି ରେଟ୍ ଫିକ୍ସ ହଉଛେ। ଦେଶୀ କାଙ୍କଡ଼ ଯେନ୍ଟାକି ଏଇ ସମୟରେ 50 ଟଙ୍କା 40 ଟଙ୍କା କିଲୋରେ ଗତ ବର୍ଷ ମିଳୁଥିଲା, ଆଜି ମଧ୍ୟ 120 ଟଙ୍କା ବଜାରରେ ରହିଛି। ଇଟାକେ ନେଇକରି ସିଧା ଗ୍ରାହକଙ୍କ ଉପରେ ପୁରା ସିଧା ମାଡ଼ ପଡ଼ୁଛେ। କଳାହାଣ୍ଡି ଜିଲ୍ଲା ଧରମଗଡ଼ ବଜାରନୁ ଇଙ୍ଗିତ ପଣ୍ଡା, ଓଟିଭି।
ରେଲ ଲାଇନ ପ୍ରକଳ୍ପକେ ଲୋକଙ୍କର ବିରୋଧ। ଚକ୍ରଧରପୁର ରେଲ ଡିଭିଜନ ଅଧୀନରେ ଥିବାର ବନ୍ଦମୁଣ୍ଡା ବିସରା କଲୁଙ୍ଗା ଠାନୁ ଝାରସୁଗୁଡ଼ା ତକ୍ 3 କିଲୋମିଟର ରେଲ ଲାଇନ କେ ବିରୋଧ। ଅଲଗା ଆଡ଼େ ଏସବୁ ଯୋଜନା ଏବେ ପ୍ରଧାନମନ୍ତ୍ରୀଙ୍କର ପ୍ରଗତି ଯୋଜନା ସାମିଲ ହେଇଛେ। ରେଲ ବିଭାଗ ଲୋକଙ୍କୁ କାମ ସହଯୋଗ କରବାର ଲାଗି ଅନୁରୋଧ କରିଛେ।
ଆଞ୍ଚଳିକ ସୁରକ୍ଷା କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରେଲ ଲାଇନ କେ ବିରୋଧ କରୁଛେ ବନ୍ଦମୁଣ୍ଡା ଆଞ୍ଚଳିକ ସୁରକ୍ଷା କମିଟି। କରୋନା ମହାମାରୀ ହେଇଥିଲେ ବି ବନ୍ଦମୁଣ୍ଡା, ରାଉରକେଲା, ବିଶ୍ରା, କଲୁଙ୍ଗା, କାଁସବାହାଲ ଠାନୁ ମୂଲ କରି ଝାରସୁଗୁଡ଼ା ତକ୍ କାମ ଚାଲିଥିଲା। ଇଥି ସ୍ଥାନୀୟ ଠିକାଦାର ସ୍ଥାନୀୟ ଲୋକଙ୍କୁ ନେଇକରି କାମ କରାଯାଇଥିବା ରେଲ ବିଭାଗ ସୂଚନା ଦେଇଛି। ଆର୍ କରୋନା ବେଲକେ ବି ଲୋକଙ୍କୁ କାମ ଦିଆଯାଇଥିଲା। ହେଲେ ଏବେ ବନ୍ଦମୁଣ୍ଡା ଆଞ୍ଚଳିକ ସୁରକ୍ଷା କମିଟି ରେଲ ଲାଇନ ପାଖେ ବସିକରି ବିରୋଧ କରୁଛନ୍। କିଛି ମାସ ହେଲାନ ଫିଦିନ୍ ସ୍ଥାନୀୟ ଲୋକେ ଧାରଣା ଦେବାର ସାଙ୍ଗେ ବିକ୍ଷୋଭ କରୁଛନ୍। ଗରିବ ଲୋକଙ୍କୁ ଠକା ଯାଉଥିବା ନେଇକରି ସେମାନେ ଅଭିଯୋଗ କରୁଛନ୍।
ଆମର ଲୋକାଲ ପ୍ରଶାସନ କହନ୍ତୁ କିମ୍ବା ଆମର ରେଲୱେ ପ୍ରଶାସନ କହନ୍ତୁ, ଯଦି ସେମାନେ ଆମକୁ ସିଟିଜେନ୍ ଭାବେ ମାନିଥାନ୍ତେ, ତାହେଲେ ଅନ୍ତତଃ ଯେଉଁଟା ଲ ସପୋର୍ଟିଂ ଯେଉଁ ପ୍ରୋଭିଜନ୍ସରେ ଅଛି, ସେଇଟା ଲୋକମାନଙ୍କୁ ଅତି କମରେ ମିଳିଯାଇଥାନ୍ତା। ଆଉ ସେଥିପାଇଁ ଏଇଟା ଲଢ଼େଇ ନୁହଁ, ଏଇଟା ସାମ୍ବିଧାନିକ ବ୍ୟବସ୍ଥାକୁ ଅନୁପାଳନ ଆମେ କେମିତି କରିବୁ, ପ୍ରତ୍ୟେକ ସଂସ୍ଥା କେମିତି ତାକୁ ରେସପେକ୍ଟ କରିବ, ତା ପାଇଁ ଏଇଟା ଆମର ସଂଘର୍ଷ।
ଯାହାର ଡିସପ୍ରେସ୍ ଅଛି ସେମାନଙ୍କୁ ଚାକିରି ଦେବା ଆଉ 5 ଏକର ଜମି ଦେବା, ଏମିତି କଥା ହୋଇଥିଲା। କିନ୍ତୁ କାହାରିକୁ ଜମି ବି ଦେଇନାହାନ୍ତି କି ଚାକିରି ବି ଦେଇନାହାନ୍ତି। ସେଇଟା ଲାଗି ଆମେ ଧାରଣା ବସିଛୁ।
ଅଲଗାଡ଼େ ଲୋକମାନେ ଯେନ୍ ଜମିକେ ବିରୋଧ କରୁଛନ୍, ସେ ଜମି 1954 ମସିହାନୁ ରେଲ ବିଭାଗ ନିଜର ଅଧୀନରେ ରଖିଛେ। ରେଲ ବିଭାଗ ସେ ସମୟାନେ ଲୋକଙ୍କୁ ଭରନା ବି ଦେଇଛେ। ଇହାଦେ ଲୋକଙ୍କର ଦାବିକେ ନେଇକରି ଚକ୍ରଧରପୁର ରେଲ ଡିଭିଜନର ଡିଆରଏମ୍ କାଣା କହୁଛନ୍, ଆସୁନ୍ ଶୁଣମା।
अगर कोई मुआवजा फिक्स होगा स्टेट गवर्नमेंट के द्वारा, सेंट्रल गवर्नमेंट के द्वारा या किसी कोर्ट के द्वारा या किसी कमीशन के द्वारा, जो फिक्स होगा हम लोग उसको रजिस्ट नहीं करेंगे, हम उसको सपोर्ट करेंगे। चाकरी की जहां तक बात है, आजकल देखिए नौकरी देना किसी को भी इतना आसान नहीं है। हम लोगों का अपना एक सिस्टम में बंगलो पियन की नौकरी हुआ करती थी, जो हम लोग 3-4 साल में एक आदमी को देते थे। अभी वो भी 1 जुलाई से उसको रोक दिया गया है।
ନିଜର ଅଧିକାର ଲାଗି ଆଦିବାସୀମାନେ ହେଇଛନ୍ ଫେର୍ ଘାଏ ଏକ। ଆର୍ ସବକର ଦାବି ହଉଛେ, ଯେତେବେଲେ ତକ୍ ନିଜର ଦାବି ପୁରା ନା ହେବା ସେତେବେଲେ ତକ୍ ସଂଘର୍ଷ ଜାରି ରହେବା। ତେବେ ଦେଖବାକେ ବାକି ରହେଲା ରାଜ୍ୟ ସରକାର ଇତାର ଉପରେ କାଣା ପଦକ୍ଷେପ ନଉଛନ୍। କପାଟମୁଣ୍ଡାନୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
ଆଜିନୁ ଆଇପିଏଲ୍ର 13 ନମ୍ବର ସିଜନ୍। 5 ବର୍ଷ ଉତାରୁ ଫେର୍ ବିଦେଶ ମାଟିନେ ଆଜିଠାନୁ ମୂଲ ହେବାର୍କେ ଯାଉଛେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 13 ନମ୍ବର ସିଜନ୍। ବରଗଡ଼ର ଅନିଲ ମେହେର ହେଇଛନ୍ ଏଥର ଆଇପିଏଲ୍ର ବ୍ରଡକାଷ୍ଟ ସ୍କୋରର। ଜିଲ୍ଲାର କଣ୍ଟାପାଲି ହେଉଛି ଅନିଲଙ୍କର ଘର। ଏବେ ଆଇପିଏଲ୍ ଲାଗି ଅବୁଧାବିନେ ଅଛନ୍ ଅନିଲ।
ଆଉ ଇହାଦେ ମୁଇଁ IPL scoring ଲାଗି ସିଲେକ୍ଟ ହେଇଛେଁ। ଆଉ ଇ ଜବ୍ ମୁଇଁ ଲକଡାଉନ୍ ଆଗରୁ ପାଇଥିଲି। ତାର୍ ଆଗରୁ ମୁଇଁ ବର୍ଷେ ଦେଢ଼ ବର୍ଷ ତକ୍ ପ୍ରିପେୟାର କରିଥିଲି ସବୁ ଜିନିଷ୍ ଇଟା କରବାର୍ ଲାଗି, ଜବ୍ ପାଇବାର୍ ଲାଗି। ଦିଲ୍ଲୀରେ ଗୋଟେ କମ୍ପାନୀ ଅଛେ, ସେ କମ୍ପାନୀ ଆଡ଼ୁ ମୁଇଁ ଜବ୍ ପାଇଛେଁ, AEL company, Aston Elliott ଗ୍ରାଫିକ୍ସ କମ୍ପାନୀଟେ ସେଟା। ତ ତାକର୍ ସେମାନେ ଗ୍ରାଫିକ୍ସ ବି ଡିଜାଇନ୍ କରସନ୍ ଆରୁ ତାକର୍ ଅପରେଟର୍ ବି ଅଛନ୍। ତ ମୁଇଁ ଅପରେଟର୍ ଜବ୍ ଲାଗି ପାଇଛେଁ। ତ ଟିଭିରେ ଯେନ୍ଟା ବି ଆମର୍ ତାମାନେ ଯେତ୍କି ବି ଲେଖା ଥିସି, ଯେତ୍କି ବି ଦିଶସି, ଆମର୍ ପ୍ଲେୟର୍ ମାନଙ୍କର୍ ପ୍ରୋଫାଇଲ୍ ହେଲା, ତାକର୍ ଯେନ୍ କ୍ୟାରିୟର୍ ହେଲା, ଏସବୁ ଜିନିଷ୍ ଆମର୍ କମ୍ପାନୀ କର୍ସି। ତ ମୁଇଁ ଖାଲି ସେନୁ ସ୍କୋରିଂ କରୁଛେଁ। ଯେନ୍ଟା ବି ଆମର୍ ଟିଭିରେ ଯେନ୍ ବି ସ୍କୋରିଂ ଦିଶସି, ତ ସେ ସ୍କୋରିଂ ମୁଇଁ କର୍ମି। ମୁଇଁ ବି କ୍ରିକେଟ୍ ଖେଲ୍ସି ଆଉ ମୋର୍ ବି ଇଚ୍ଛା ଥିଲା କି ମୁଇଁ ଆଇପିଏଲ୍ରେ କ୍ରିକେଟ୍ ଏଜ୍ ଏ ପ୍ଲେୟର୍ ମୁଇଁ ଖେଲ୍ବାର୍ ଲାଗି ଚେଷ୍ଟା ଚାଲିଥିଲା ମୋର୍, ଲେକିନ୍ ସେଟା ହେଇ ନାଇଁ ପାର୍ଲା। ଲେକିନ୍ ଏନି ହାଉ ଯେନ୍ତା ବି ହଉ ମୁଇଁ ଆଇପିଏଲ୍ରେ ଇନଭଲ୍ଭ ହେଇପାରିଲି, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ। ବୋଧ ହୁଏ ଆମର୍ ଡିଷ୍ଟ୍ରିକ୍ଟରୁ ମୁଇଁ ଫାର୍ଷ୍ଟ ହିଁ ହେଁ, କାଏଁ ମୁଇଁ ଆଗରୁ ତ ଏନ୍ତା କିଛି ନାଇଁ ଶୁନିଥାଇ କି ତାମାନେ ଯିବାର୍ଟା। ଆରୁ ଏଇଟା ମୋର୍ ଫାର୍ଷ୍ଟ ମ୍ୟାଚ୍ ବି ଏ, ତ ଆଜି ମୋର୍ ଡେବ୍ୟୁ ହେବାର୍ ଅଛି। ହୋପଫୁଲି ସବୁ ଠିକ୍ ହେଇଯାଉ, ସେଇଟା ଆଶା କରୁଛେଁ ମୁଇଁ ବି।
ମୂଲେଇଛେ ସୁବର୍ଣ୍ଣପୁରର ମହାବଳୀ ଯାତ୍ରା। ମହାଳୟା ଦିନ ସୁବର୍ଣ୍ଣପୁର ଇଷ୍ଟଦେବୀ ସୁରେଶ୍ୱରୀଙ୍କର ମନ୍ଦିରନୁ ବାଉତି ଛତର ବାହାରିକରି ସମଲେଇ ମନ୍ଦିରନେ ପହଞ୍ଚିଥିଲା। ପାରମ୍ପରିକ ଢୋଲ ନିଶାନ ସାଙ୍ଗେ କିଛି ହାତଗଣତି ସେବାୟତକୁ ନେଇକରି ଯାଇଥିଲା ବାଉତି ଛତର। ଇ ବର୍ଷ କରୋନା ନିୟମକେ ଦେଖିକରି ଏକା ସବୁ ହଉଛେ। ମହାଳୟାନୁ ମୂଲ ହେଇଥିବାର ଇ ମହାବଳୀ ଯାତ୍ରା ପୁନି ନେ ଶେଷ ହେବାର୍କେ ଥିବାର ବେଲକେ ଖେପ ଖେପ କରି ବୁଢ଼ାରଜା ବଳି, ଖଉଲପିଟା ବଳି, ପଞ୍ଚମୀ ବଳି, ଡୁଙ୍ଗୁଆ ବଳି, ମହାବଳୀ ଉତାରୁ ପୁନି ଦିନ ବଳି ଶେଷ ହେବା। ବିନା ଭକ୍ତନେ ସେବାୟତଙ୍କର ଭିତରେ ପରମ୍ପରା ହିସାବେ ହେବା ମହାବଳୀ ଯାତ୍ରା 2020। ବଲାଙ୍ଗୀର ଭାଗୀରଥୀ ଛକ ପାଖେ ଥିବାର ଗାନ୍ଧୀ ପାଠାଗାର ପାଖେ ପୌର ସଂସ୍ଥା ତରଫରୁ ସେଲ୍ଫି ଜୋନ୍ ବନାଯାଇଛି। ଗୁଟେ ବଡ଼ ଡିସପ୍ଲେ ଏଲଇଡି ସାଙ୍ଗେ ଲୋକ ବସା ଉଠା କରବାର ସାଙ୍ଗେ ସେଲ୍ଫି ଫଟୋ ଉଠେଇ ପାରବାର ବାଗିର ବ୍ୟବସ୍ଥା ହେଇଛେ। ହେଲେ ଏଇ ସେଲ୍ଫି ଜୋନ୍ ବନାବାର ନେଇକରି ଦୁର୍ନୀତି ହେଇଥିବାର ଅଭିଯୋଗ କରିଛନ୍ ସହରର ସୂଚନା ଅଧିକାର କର୍ମୀ ଶମ୍ଭୁ ପ୍ରସାଦ ଶତପଥୀ। ସୂଚନା ଅଧିକାର ଆଇନ ବଲେ ସେ ପାଇଥିବାର ତଥ୍ୟ ନେ ସେଲ୍ଫି ଜୋନ୍ ବନାବାର ଥି 38 ଲାଖ ଟଙ୍କା ଖର୍ଚ୍ଚ କରାଯାଇଥିବାର ତଥ୍ୟ ଦିଆଯାଇଛି। ଏଲଇଡି ଟିଭି ଲାଗି 10 ଲାଖ, ସୁନ୍ଦର କରବାର ଲାଗି 2 ଲାଖ, I love Balangir ଅକ୍ଷର ଲାଗି 3 ଲାଖ ଆର୍ ଏନ୍ତା 28 ଲାଖ ଟଙ୍କା ଖର୍ଚ୍ଚ କରାଯାଇଥିବାର ତଥ୍ୟ ଦିଆଯାଇଛି। 10 ଲାଖ ଟଙ୍କାର ଏଲଇଡି ଲାଗି ଟେଣ୍ଡର କରାଯାଇଥିବାର ବେଲକେ ବିନା ଟେଣ୍ଡରନେ ବେଆଇନ ହିସାବେ 28 ଲାଖ ଟଙ୍କା ଖର୍ଚ୍ଚ କରାଯାଇଥିବାର ଅଭିଯୋଗ କରିଛନ୍ ସୂଚନା ଅଧିକାର କର୍ମୀ। ଅଲଗାଟା ସବୁ ଆଇନ ଭିତରେ ହେଇଛେ, କେନ୍ସି ପ୍ରକାର ଦୁର୍ନୀତି ନାଇଁ ହି ବୋଲିକରି କହିଛନ୍ ପୌର କାର୍ଯ୍ୟ ନିର୍ବାହୀ ଅଧିକାରୀ।
ଟୋଟାଲ 38 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛେ। 10 ଲକ୍ଷ ଟଙ୍କା LED TV ଉପରେ ଆଉ 28 ଲକ୍ଷ ଟଙ୍କା ବାକି ଆଇଟମ୍ରେ। ତାମାନେ 10 ଲକ୍ଷ ଟଙ୍କା ଯେନ୍ ହେଇଛେ ହେଟା ଟେଣ୍ଡର ହେଇଛେ, ବାକି 28 ଲକ୍ଷ ଟଙ୍କାର ଟେଣ୍ଡର ନାହିଁ, ଯେନ୍ଟାକି ଏଇଟା ମ୍ୟୁନିସିପାଲିଟିର ଆଇନ 1953 ପାରା ନମ୍ବର 337, 368 ଷଷ୍ଠ ଭାବରେ ଉଲ୍ଲେଖ ରହିଛି ଯେ ବେଆଇନ ହେଇଛି।
କାଣା ଦାବି କରୁଛନ୍?
ମୁଇଁ ତାକୁ ଉଚ୍ଚସ୍ତରୀୟ ତଦନ୍ତ କରବାର୍ ଲାଗି ଚାହୁଁଛେ। ତାମାନେ ବଲାଙ୍ଗୀର ଲୋକମାନଙ୍କର ଝାଳ ବୁହା ପଇସା, ଟ୍ୟାକ୍ସ ପଇସା ବର୍ବାଦ କରିଦେଉଛେ।
ତ ବିଭିନ୍ନ ପର୍ଯ୍ୟାୟରେ କାମ ହେଇଛେ, ସେଇଟା ଅଲଗା ଅଲଗା ପର୍ଯ୍ୟାୟରେ କାମ ହେଇଛେ। ଛୋଟ ଛୋଟ ପର୍ଯ୍ୟାୟରେ କାମ ହେଇଥିଲା ଡିପାର୍ଟମେଣ୍ଟାଲି। ସେ ହିସାବରେ ଛୋଟ ଛୋଟ କାମ ହିସାବରେ 28 ଲକ୍ଷ ଟୋଟାଲ ମାନେ ଯେନ୍ଟା ବଜେଟ୍ ହେଇଛେ, କୌଣସି ପ୍ରକାର ଦୁର୍ନୀତି।